Hello dear students, welcome back to my channel School ଶିକ୍ଷା। ଦେଖନ୍ତୁ, ଏଠି ଅଷ୍ଟମ ଶ୍ରେଣୀ ହିନ୍ଦୀର ହିନ୍ଦୀ ଯେଉଁ ପ୍ରଶ୍ନପତ୍ର ଅଛି, ତାର ପ୍ରଶ୍ନ ଗୁଡ଼ାକ ଅଛି। ହେଲା, ପ୍ରଶ୍ନପତ୍ର ପୁରା ଡିଟେଲ୍ ନେଇକି ଆସିଛି, ଯାହାକି ପୁରା ରିଏଲ୍, 100% ରିଏଲ୍। ହେଲା, ଟିକେ ବି ଭୁଲ ଭାଲ ନାହିଁ। ମୋର ପୂର୍ବ ପରୀକ୍ଷାର ଯେଉଁ ପ୍ରଶ୍ନ ପିଲାମାନେ ପଢ଼ିକି ଯାଇଥିଲେ, ସେମାନଙ୍କୁ ବି ଆପଣ ପଚାରି ପାରନ୍ତି। ମୋ ଚ୍ୟାନେଲରେ ସବୁ ରିଏଲ୍ ହିଁ ଅପଲୋଡ଼ ହୁଏ। ତାହେଲେ ଦେଖନ୍ତୁ, ଏଠି ଆପଣ ସମସ୍ତ ମୋ ଗୋଟେ ଭିଡ଼ିଓରୁ ଆଶା କରୁଛି 5K complete ହେବା ପାଇଁ ବୋଲି, ହେଲା ନା, ସବସ୍କ୍ରାଇବର। ଦେଖ ପିଲେ, ଏଠି ଆମର ପ୍ରଥମେ ପ୍ରଶ୍ନପତ୍ର ଅପଲୋଡ଼ ହେଇଛି। ତାପରେ ଭିଡ଼ିଓର ଶେଷରେ ଆପଣ ସ୍କିପ୍ କରିବେନି। ଭିଡ଼ିଓର ଶେଷରେ କ'ଣ ଅଛି ନା, ସବୁ ଆନ୍ସର୍ ଗୁଡ଼ାକ କାଢ଼ିକି ମୁଁ ଲେଖିଦେଇଛି ପ୍ରିଣ୍ଟେଡ଼। ହେଲା, ପ୍ରିଣ୍ଟେଡ଼ ଏମିତି ମୁଁ ହ୍ୟାଣ୍ଡ ରାଇଟିଂ ନାହିଁ, ହ୍ୟାଣ୍ଡ ରାଇଟିଂରେ କିଛି ଭୁଲଭାଲ ବି ହେଇପାରେ। ତ ପ୍ରିଣ୍ଟ ଆନ୍ସର୍ ପେପର ଆଟାଚ୍ କରିକି ରଖାହେଇଛି। ତ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ଯଦି ସ୍କିପ୍ କରିବେ, ହେଲା, ସ୍କିପ୍ କରିଲେ ଆପଣ କେବଳ ପ୍ରଶ୍ନ ହିଁ ଦେଖିଦେବେ, ଉତ୍ତର ଦେଖିପାରିବେନି, ବହୁତ ବଡ଼ ଅସୁବିଧାରେ ପଡ଼ିଯିବେ। ତ ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟିକୁ ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ଦେଖ, ଏଠି ଅନୁଚ୍ଛେଦ ଦେଇଛି, ତାପରେ ପାଞ୍ଚଟା ପ୍ରଶ୍ନ ଦେଇଛି। ଏ ପାଞ୍ଚଟା ପ୍ରଶ୍ନର ଉତ୍ତର ଉତ୍ତରମାଳା ଦେଖିକି ଫିଲ୍ଅପ୍ କରିଦେବେ, ଯାହା ଯେଉଁ ଉତ୍ତରମାଳା କି ଭିଡ଼ିଓ ଶେଷରେ ଅଛି। ହେଲା, ତାହେଲେ ଚାଲନ୍ତୁ ପୁଣି ଦେଖିବା। ଏଠି वाणी किसी को लोकप्रिय बनाती है, वाणी किसी को ना। ଦୁଇଟା मनुष्य कैसे सबका प्यारा बन पाएगा, ଏସବୁ ଟିକେ ଟିକେ ଦେଖୁଛି, ତଥାପି ବି ପଢ଼ି ହେଉଛି। कोयला की बालू कैसे होती है ହେଲା, ଏସବୁ ଗୁଡ଼ାକ ଦେଖିଦେବେ। ପୁରା ଏଣ୍ଡରେ ମୁଁ ଆଟାଚ୍ କରିଦେଇଛି ଉତ୍ତରମାଳା। ହେଲା ପିଲେ, ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଖିବା। ଏ ସବୁ ଗୁଡ଼ାକର ଦେଇଦେଇଛି, 2, 3, 4 ବି ସେଥିରେ ଅଛି। ଅନୁଚ୍ଛେଦଟିଏ ଆପଣ ପଢ଼ିବେ, ଯେଉଁ ପିଲାମାନେ ବି ପଢ଼ିବାକୁ ଚାହୁଁଛନ୍ତି। ଆଉ ଏଣ୍ଡରେ ଆଟାଚ୍ ଅଛି, ଏଣ୍ଡରେ ଦେଖିପାରିବେ ଉତ୍ତର। ହେଲା, ତ 5 ମାର୍କ ଏଇଟା, ଗୋଟେ ଗୋଟେ 1 ମାର୍କ ଲେଖା ଆସିଛି ପିଲେ। ହେଲା, ପୁରା 50କୁ 50 ରିଏଲ୍ ପ୍ରଶ୍ନ। ଦେଖନ୍ତୁ, ତାପରେ ଦୁଇଟା କ'ଣ ଦେଇଛି? ଦୁଇଟାର ବି 1, 2, 3, 4, ପାଞ୍ଚଟା ଦେଇଛି ନା, ୟାର ବି ପାଞ୍ଚଟା, ୟାର ବି ଉତ୍ତର ଆଟାଚ୍ ଅଛି ଶେଷରେ, ୟାର ବି ଦେଖିଦେବେ। ତାପରେ ନିମ୍ନଲିଖିତ କବିତା पढ़कर पूछे गए प्रश्न के उत्तर दीजिए। ଏଇ କବିତାଟା ବି ପଢ଼ିବେ। ପ୍ରଶ୍ନ ଯାହା ପଚରା ଯାଇଛି, ପାଞ୍ଚଟା ପ୍ରଶ୍ନ, ପାଞ୍ଚଟା ପ୍ରଶ୍ନର ଉତ୍ତର ଉତ୍ତରମାଳାରୁ ଦେଖିକି ଲେଖିବେ। ହେଲା, ଆଉ ମୁଁ ପଢ଼ିକି ଲେଖିବା ପାଇଁ କହୁନି, କାହିଁକି ପଢ଼ିକି ଲେଖିଲେ ଭୁଲଭାଲ ହେଇଯିବ। ପଢ଼ିବା ପାଇଁ ବହୁତ ସମୟ ଅଛି, ଯେହେତୁ ପରୀକ୍ଷା ଚାଲିଛି, ଦେଖିକି ଲେଖିଯିବେ। ଯେଉଁ ପିଲା ଆଗରୁ ପଢ଼ାପଢ଼ି କରିଛି, ସେମାନେ ବି ପଢ଼ିକି ଉତ୍ତରମାଳାର ଭୁଲ କାଢ଼ିପାରିବେ, ସେଇ ପିଲାମାନେ ହିଁ କାଢ଼ିପାରିବେ। ହେଲା, ଉତ୍ତରମାଳାର ମାନେ ମିଷ୍ଟେକ୍, ଟାଇପ୍ ମିଷ୍ଟେକ୍ ବେଳେବେଳେ ହୁଏ। ହେଲା, ତ ସେମିତି କିଛି ନାହିଁ, 99% ଏମିତି କରେକ୍ଟ ଥାଏ। ତ ଏଠି ବି ଦେଖିବେ ଆପଣ, ୟାର ବି ସବୁ ଏଣ୍ଡରେ ଅଛି, ଏଣ୍ଡ ଭିଡ଼ିଓର ଏଣ୍ଡରେ ଏସବୁ ଗୁଡ଼ାକର ବି ଅଛି। ହେଲା, ତ ଦେଖନ୍ତୁ, ପ୍ରଶ୍ନ ଏଠି ବି ଦେଇଛି, ଆଉ ସବୁ ତାପରେ ବି ପ୍ରଶ୍ନ ଗୁଡ଼ାକ ଅଛି। ପୁରା ପ୍ରଶ୍ନାବଳୀ, ପୁରା ପ୍ରଶ୍ନାବଳୀର ଯେତିକି ଅଛି, ନିଚେ ଦିଏ ଗଏ ଚିତ୍ର ଏ ଯେଉଁ ଚିତ୍ରକୁ ଦେଖିକି ଲେଖିବେ। ଏଠି କୂଅରୁ ପାଣି କାଢ଼ିବାର ନା, ଏସବୁ ଲେଖିବେ। 11, 12, 13। ହେଲା, ଏଠି କୂଅଟା ଅଛି, ଯାହାକି ଆପଣଙ୍କର ପ୍ରଶ୍ନ ପେପରରେ ପୁରା ଇଏ ଆସିଯିବ, ଜୁମ୍ ହେଇକି ଆସିଯିବ। ଯେହେତୁ ଭିଡ଼ିଓ ଅଛି, ସେଇଥିପାଇଁ ଡିଟେଲ୍ ଜଣାପଡ଼ୁନି, କ୍ଲିୟରରେ ଜଣାପଡ଼ୁନି। ହେଲା ପିଲେ, ତ ଏସବୁ ଆପଣ ଦେଖିକି ଲେଖିଦେବେ। ହେଲା, 2 2 ମାର୍କ ଦେଖନ୍ତୁ, 2 ଦୁଣେ 4, 2 2 4, 2 2 4 ଅଛି। ହେଲା, ବହୁତ ଭଲ ମାର୍କ ଅଛି ଏଗୁଡ଼ାକ, ଅଧିକା ମାର୍କର। ତ ଏସବୁ ଗୋଟେ ବି ମିସ୍ କରିବେନି, ସବୁ ଗୁଡ଼ାକ ଲେଖିଦେବେ। ହେଲା, ତାପରେ ଦେଖନ୍ତୁ, 14, 15, 16 ସବୁ ଅଛି ନା। विनय होने का क्या मतलब है, विनयी होने का नहीं कि। ତାପରେ ଦେଖନ୍ତୁ, पुष्प वनमाली से क्या कहता है। ହେଲା, बूंद किस पर टपकने में डरती है, ताजमहल के निर्माण में कितने रुपये हुए, ଏମିତି ସବୁ ଗୁଡ଼ାକ ଅଛି ପିଲେ ଡିଟେଲରେ। ହେଲା, ତାପରେ 20, 21, 22, 23, 24, 24 ଆସିଗଲା। ହେଲା, ଏ ସବୁ ଗୁଡ଼ାକର ନିର୍ଦ୍ଦେଶ ଅନୁସାରେ ଉତ୍ତର ସବୁ ଏଣ୍ଡରେ ଅଛି। ଏଣ୍ଡକୁ ଯିବେ, ଏଣ୍ଡ ଜମା ମିସ୍ କରିବେନି। ଏଣ୍ଡ ମିସ୍ କଲେ ଉତ୍ତରମାଳା ମିସ୍ କରିଦେବେ। କେବଳ ଉତ୍ତର ବି ଦେଖିଲେ ହେବ ନାହିଁ। ହେଲା, ଏମିତି ସବୁବେଳେ ସକ୍ସେସ୍ ହେବା ପାଇବା ପାଇଁ ଗୋଟେ ଭିଡ଼ିଓରେ 50K ମୁଁ ଟାର୍ଗେଟ୍ ରଖିଛି। 50K, ଗୋଟିଏ ଭିଡ଼ିଓରୁ 50K ଆସିବାର ଅଛି, ଟାର୍ଗେଟ୍ ରଖିଛି। ଦେଖନ୍ତୁ, ନିର୍ଦ୍ଦେଶ ଅନୁସାରେ ଉତ୍ତର, ଏ ଯେଉଁ ଉତ୍ତର ଗୁଡ଼ାକ ଅଛି, ଏଗୁଡ଼ାକ ଆପଣମାନେ ବି କାଢ଼ିକି ଭରିଦେବେ। ହେଲା, ଏ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି, ପ୍ରଶ୍ନର ଉତ୍ତର ସବୁ ଡିଟେଲ୍ ମୁଁ ଲେଖିଦେଇଛି। ହେଲା, ଭିଡ଼ିଓର ଇଏରେ ମିଶେଇକି ଛାଡ଼ି ଦେଇଛି। ଦେଖନ୍ତୁ, ନଦୀ ଶବ୍ଦ କା ବହୁବଚନ।
रूप लिखिए, ନଦୀ ଶବ୍ଦର ସର୍ବନାମ ପଦ लिखिए, ହେଲା। वो झूठ बोलती है ତାର। ତାପରେ शुद्ध करके लिखिए ଆଭୂଷଣର, ହେଲା। ତାପରେ କ'ଣ ବାକ୍ୟ ନିର୍ମାଣ कीजिए, ଖୋଜ ନା କ'ଣ ଲେଖା ହେଇଛି ବୋଧେ, ଟିକେ ଟିକେ ଏମିତି ଜଣାପଡ଼ୁଛି ନା। ପୁଲ୍ଲିଙ୍ଗ ଶବ୍ଦ को छाटिए, ଗାୟିକା, ହେଲା। ତାପରେ ସାମ ପୁତ୍ର, ଶାସ ପୁତ୍ର ନା ଏମିତି କ'ଣ ଅଛି। ତାପରେ ନିର୍ଦ୍ଦେଶାନୁସାର ଉତ୍ତର दीजिए, ହେଲା। ଦେଖନ୍ତୁ, ଏଠି ଆପଣ ଚାହିଁଲେ ପଢ଼ିକି ଦେଖିପାରିବେ, ଟେଷ୍ଟ କରିପାରିବେ। ଯେହେତୁ ଟେଷ୍ଟ କରିବାର ସମୟ ନାହିଁ, ସେଇଥିପାଇଁ କହୁଛି ପ୍ରଶ୍ନ ଆଉ ଉତ୍ତର ଦୁଇ ଜଣ ଦୁଇଟା ଯାକ ମୁଖସ୍ଥ କରିକି ଯାଆନ୍ତୁ। କାହିଁକି ଟେଷ୍ଟ ଆଉ କରିପାରିବନି, ଟେଷ୍ଟ କଲେ ଭୁଲ ଭାଲ ହେବ ନିଜେ ଲେଖିଲେ। ଆଉ ତ ସବୁ ଗୁଡ଼ାକ ପ୍ରିଣ୍ଟେଡ଼ ଅଛି, ହେଲା। ଏଣ୍ଡକୁ ଯାଆନ୍ତୁ, ପଜ୍ କରନ୍ତୁ ଭିଡ଼ିଓ, ପଜ୍ କରିକି ଆପଣ ଦେଖିପାରିବେ। ଆନ୍ସର୍ ସିଟ୍ ଦେଖନ୍ତୁ, ଆସିଗଲା ଆନ୍ସର୍ ସିଟ୍। 8 ବି ଦେଖାଇଛି ନା ପିଲା? 8 ମାନେ ଅଷ୍ଟମ ଶ୍ରେଣୀର ପୂର୍ଣ୍ଣାଙ୍କ 50 ଲେଖା ହେଇଛି ନା, 2 ଘଣ୍ଟା। ଦେଖନ୍ତୁ, ଆନ୍ସର୍ ସିଟ୍ ବି ଲେଖା ହେଇଛି। 1 ନମ୍ବର ମନୁଷ୍ୟ କ, 2 मीठी ବାଣୀ ସେ, 3 ମଧୁର, ସବୁ ଅଛି ନା ଡିଟେଲ୍ ନା କେଉଁଟା ମିସ୍ ଅଛି ପିଲେ? କିଛି ବି ମିସ୍ ନାହିଁ, ସବୁ ଗୁଡ଼ାକ ଡିଟେଲରେ ଲେଖା ହେଇଛି ଗୋଟେ ପରେ ଗୋଟେ। 4 ନମ୍ବର କର୍କଶ ଆୱାଜ ବନେ ମେ, ହେଲା। ଏ ସବୁ ଗୁଡ଼ାକ ଆପଣ ଦେଖି ଦେଖି ଲେଖିବେ। ଆଶା କରୁଛି ସମସ୍ତ ପ୍ରଶ୍ନର ଉତ୍ତର ଆପଣମାନେ କାଢ଼ିଦେଲେ ଏବଂ ମୁଖସ୍ଥ ବି କରିସାରିଥିବେ। ଯେଉଁମାନେ ମୁଖସ୍ଥ କରିନେ, ଆଉ କିଛି ସମୟ ଅଛି, ମୁଖସ୍ଥ ବି କରିଦିଅନ୍ତୁ, ହେଲା। ଆଉ ଭଗବାନଙ୍କ କୃପାରୁ ଆପଣଙ୍କର ପରୀକ୍ଷା ଭଲରେ ରହୁ। ତାହେଲେ ରହୁଛି ପିଲେ, ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।